ମାଆଙ୍କର କାଲି ରାତି 2ଟାରେ ପାଣି ପଶିଲା। ତେଣୁ ପ୍ରଶାସନ, ଆମର ତହସିଲଦାର, ସୁପରଭାଇଜର, ଆମର 18 ଘର ସେବାସୀ ସମସ୍ତେ ପ୍ରସ୍ତୁତ ଥିଲେ। ତେଣୁ ଆସିକି 2ଟାରେ ସ୍ଥାନାନ୍ତର କଲେ। ମାଜେଣା ସକାଳୁ ଯେମିତି ହେବା କଥା ମାଜେଣା ହେଲା, ମଙ୍ଗଳ ଆଳତି, ବଲ୍ଲଭ, ବର୍ତ୍ତମାନ ଖେଚେଡ଼ି ଧୂପ ହେବ। ବ୍ୟାଗ କେଉଁଥିରେ ନାହିଁ, ସବୁଥିରେ ଚାଲିବ, ଅସୁବିଧା କିଛି ହେବନି। ଦ୍ୱିତୀୟ ଜନ୍ମ ନଦୀ ତ ବନ୍ୟା ହେଉଛି, ହୀରାକୁଦ ଛାଡ଼ିଲା, ତାପରେ ବନ୍ୟା ବର୍ଷା ସବୁ ଅଛି, ପାଣି ଆସିବ। ମାଆଙ୍କର ପାଣି ଆସିଲେ ମା ଟିକେ ଖୁସି, ମାଆଙ୍କ ସ୍ନାନ ହେଲେ। ବନ୍ୟା ଜଳ ଆସିଲେ ମନ୍ଦିର ପାଣି ଛାଡ଼ିଗଲେ ପୁଣି ସଫା ହେବ। ଆମର ଆସିବେ ପ୍ରଶାସନ ଆସିବେ, ସବୁ ସଜାଗ ରହିବେ, ସଫାସଫି ହେବ। ଯେମିତି ପୂଜା ନୀତି ନିୟମ ହେବା କଥା ସେମିତି ହେବ।
କାଲି ଆମର 4ଟା 5ଟା ବେଳୁ ବେଢ଼ା ଭିତରେ ପାଣି ପଶିଛି, ଆଉ ରାତି 2ଟା ବେଳକୁ ପାଣି ମନ୍ଦିର ଭିତରେ ପଶିଲା। ତାପରେ ଠାକୁରାଣୀକି ରାତି 2ଟା ବେଳକୁ ଆମେ ସ୍ଥାନାନ୍ତର କରିକି ଉପରେ ବନ୍ୟାସ୍ଥଳୀକି ଠାକୁରାଣୀକି ଆଣିଛୁ। ଆଉ ପୂଜାପୂଜି କୌଣସି ଅସୁବିଧା ନାହିଁ, ଠିକ୍ରେ ଚାଲିଛି ଆଜ୍ଞା। 144 ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ଜଳସ୍ତର ବୃଦ୍ଧି ନେଇ ତହସିଲଦାର ସାର୍ ଯାହା ଚିନ୍ତା କରି କରିବେ। ଆଉ ଏପର୍ଯ୍ୟନ୍ତ 144 ଲାଗୁ ହୋଇନାହିଁ।
ମାଆଙ୍କର ନୀତିକାନ୍ତି କେମିତି ଚାଲିଛି?
ନା, ମାଆଙ୍କ ନୀତିକାନ୍ତି ସବୁ ଠିକ୍ଠାକ୍ରେ ଚାଲିଛି, କୌଣସି ଅସୁବିଧା ହେଇନାହିଁ।
ମାନସିକ ଥିଲା, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, କିନ୍ତୁ ଦୁଃଖର ବିଷୟ ପାଣି ଜଳସ୍ତର ବଢ଼ିଯାଇଛି, ଆଉ ମାଆଙ୍କୁ ଭିତରେ ଦର୍ଶନ କରିପାରିଲୁ ନାହିଁ। ଉପରେ ମାଆଙ୍କୁ ଦର୍ଶନ କଲୁ, ଭାଗ୍ୟରେ ଥିଲା, ପ୍ରସାଦ ବି ମାଆଙ୍କର ପାଇଲୁ, ଖୁସି ଲାଗୁଛି। ଆଉ ହଁ, ଦୁଃଖ ଲାଗୁଛି, ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ଆମେ ବି ଭିତରେ ଯାଇକି ଦର୍ଶନ କରିପାରିଲୁ ନାହିଁ, ମାଆଙ୍କୁ ଉପରେ ଦର୍ଶନ କଲୁ, ଆଉ ସେଥିପାଇଁ ଦୁଃଖ ଲାଗୁଛି।